ଆମେ ଆସିକି ପହଞ୍ଚିଗଲେ କଟକ ନେତାଜୀ ବସ୍ ଟର୍ମିନାଲ। ଆଣ୍ଡ ଦେଖିପାରୁଥିବେ, ଏଠି ଅଛି 1897 23 ଜାନୁଆରୀ, ଯେଉଁଟାକି ସୁଭାଷ ଚନ୍ଦ୍ର ବୋଷଙ୍କ ଡେଟ୍ ଅଫ୍ ବାର୍ଥ। ଏଇ ଆମର କଟକର ଯେଉଁଟା ବସ୍ ଷ୍ଟପ୍ ଥିଲା ଆଗରୁ, ତ ସେଇଟା ଥିଲା ତ ଫାଷ୍ଟ ଆଗରୁ ଆମର ବାଦାମବାଡ଼ି ଥିଲା। ତ ବର୍ତ୍ତମାନ ବାଦାମବାଡ଼ିଟା ଚେଞ୍ଜ ହେଇକି, ବାଦାମବାଡ଼ି ତ ରହିବା କଥା ନା, ଯଦିଓ ନୂଆ ହେଲା ତାହେଲେ ବାଦାମବାଡ଼ି ରହିବା କଥା। କାହିଁକି କଟକ ଆମର ସୁଭାଷ ଚନ୍ଦ୍ର ବୋଷଙ୍କ ନାଁରେ ତିଆରି ହେଇଛି ନେତାଜୀ ବସ୍ ଟର୍ମିନାଲ? ତ ତା ପଛରେ ରିଜିନ୍ ହେଲା କି, କାରଣ ସୁଭାଷ ଚନ୍ଦ୍ର ବୋଷ ଏଠିକାର ମାନେ କଟକର ସେ ବରପୁତ୍ର, ଆଉ ସେ କଟକରେ ଜନ୍ମଗ୍ରହଣ କରିଛନ୍ତି। ସେକେଣ୍ଡ ଜିନିଷ ହେଲା କି ଯେଉଁ ଡେଟ୍ ଅଫ୍ ବାର୍ଥଟା ଲେଖା ହେଇଛି, ଜନ୍ମଗ୍ରହଣ କରିଥିଲେ ବା ସେ ଜନ୍ମ ହେଇଥିଲେ, ସୋ that ସେଥିପାଇଁ ସେଟା ବି ଲେଖା ହେଇଛି। ଆଉ ଫାଷ୍ଟ ଏଇଟା ହେଉଛି ଯେଉଁ ଆମର ଆସିବା ପାଇଁ ମୁଁ ରୋଡ଼ଟା କହିଦେଉଛି। ଫାଷ୍ଟ ଯେତେବେଳେ ଆସିବେ ଭୁବନେଶ୍ୱରରୁ ଲିଙ୍କ ରୋଡ଼ରୁ ବାଦାମବାଡ଼ି, ଆଗରୁ ବାଦାମବାଡ଼ି ଯାହା ଥିଲା ସେଇଆ, ଜଷ୍ଟ ବାଦାମବାଡ଼ିରୁ ଟିକେ ଆଉ ଆଗକୁ ଆସିଲା ପରେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ପଡ଼ିଯିବ ଏଇଟା କଟକ ନେତାଜୀ ବସ୍ ଟର୍ମିନାଲ। ଆଉ ଡିଟେଲ୍ସ ମାନେ ଯେଉଁଠିକି ଆସିବା ପାଇଁ ହେଲେ ମୁଁ ତଳେ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେବି, ସେଟାକୁ ବି କ୍ଲିକ୍ କରିକି ଆପଣ ଆସିପାରିବେ। ସେକେଣ୍ଡ ଜିନିଷ ହେଲା କି ଆସୁ ଆସୁ ଏପଟେ ହେଲା ମାନେ ଏଇଟା ହେଲା ଫ୍ରଣ୍ଟଟା, ୟା ପଛପଟେ ହେଲା ତାର ଯେଉଁ ବ୍ୟାକ୍ଟାରେ ସେପଟେ ଏଣ୍ଟ୍ରି ନାହିଁ, ସେପଟେ କେବଳ ବସ୍ ମାନେ ଏଣ୍ଟ୍ରି କରୁଛନ୍ତି, କିନ୍ତୁ ମାନେ ବାଇକ୍ ଆଉ କାର୍ ଅଟୋ ଭାଇ ଏପଟେ ଏଣ୍ଟ୍ରି ଫାଷ୍ଟ ପଟେ, କିନ୍ତୁ ପଛପଟେ ଏଣ୍ଟ୍ରି ନାହିଁ। ତ ତେଣୁକରି ପୁରା ଏପଟୁ ଧରିକି ଏମିତି ପୁରା ବୁଲି ବୁଲି ଆସିବେ। ଦେନ୍ ବୁଲିକି ଆସିଲା ପରେ ଏପଟେ ହିଁ ଫାଷ୍ଟ ପଟେ ତାର ଏଣ୍ଟ୍ରି, ତା ଆଉ ସେପଟ ସାଇଡ଼୍ରେ ଅଛି ବାଇକ୍, ଏପଟ ସାଇଡ଼୍ରେ ରହିବ କାର୍ ଆଣ୍ଡ ଅଟୋ ଫଟୋ ବି ରଖୁଛନ୍ତି ଏଠି। ଆର ପଟେ ବାଇକ୍, ଏପଟେ କାର୍ ରହିବ। ତ ବର୍ତ୍ତମାନ ଯିବା, ଚାଲନ୍ତୁ ଭିତରକୁ ଯିବା, କ'ଣ ଅଛି ଦେଖିବା ଆଉ କେମିତି ସିଷ୍ଟମ୍ କରିଛନ୍ତି କଟକ ଆମର ନେତାଜୀ ବସ୍ ଟର୍ମିନାଲର ଭିତର ଦୃଶ୍ୟଟା। ସୋ ବର୍ତ୍ତମାନ ଫାଷ୍ଟ ଏଣ୍ଟ୍ରି କରୁ କରୁ ଏଇଟା ହେଲା ଫାଷ୍ଟ ତାର ମେନ୍ ଏଣ୍ଟ୍ରାନ୍ସ, ବସ୍ ଟର୍ମିନାଲକୁ ପ୍ରବେଶ, ଏଣ୍ଟ୍ରି ଟୁ ବସ୍ ଟର୍ମିନାଲ ଲେଖା ହେଇଯାଇଛି। ଏଠି ପ୍ରବଳ ଲୋକ ଆସି ଫଟୋ ଫଟୋ ବି ଉଠାଉଛନ୍ତି, ଭଲ ଗାର୍ଡ଼େନ୍ ଫାର୍ଡ଼େନ୍ କରୁଛନ୍ତି, ଭଲ ହେଇଛି। ଆଉ ଏପଟେ କପରର ଆମର ସବୁ ସଜେଇଛନ୍ତି ଜିନିଷ, ମାନେ ଢାଳ, ତା ଗିନା, ତା ଗ୍ଲାସ୍ ଫ୍ଲାସ୍ ସବୁ ବି ସଜେଇଛନ୍ତି ବଢ଼ିଆରେ ଗୋଟେ ଦେଖାଯାଉଛି। ଓକେ, ଦେନ୍ ଏପଟେ ବି ସେମିତି ସଜେଇଛନ୍ତି ଯେଉଁ ଆମର ଠାକୁରଙ୍କର ୟୁଜ୍ ଏଇଟା କ'ଣ କଂସାର, ତ କଂସାର ସବୁତକ ଏଇଟା ସଜାସଜି ହେଇଛି। ଏପଟେ ଗୋଟେ ଡିଜାଇନ୍ ସଜା ହେଇଛି, ସେପଟେ ଗୋଟେ ଡିଜାଇନ୍ ସଜା ହେଇଛି, ଦୁଇପଟେ ଦୁଇଟା ଡିଜାଇନ୍ ସଜା ହେଇଛି। ଦେନ୍ ସଜା ସାରିଲା ପରେ ଏପଟେ ଫାଷ୍ଟ ଅଛି ଗୋଟେ ଷ୍ଟାଚୁ, ବଢ଼ିଆ ବାଲା ଷ୍ଟାଚୁ ଗୋଟେ। ଦେନ୍ ମେନ୍ ଏଣ୍ଟ୍ରାନ୍ସ ଏଣ୍ଟ୍ରି। ତ ମେନ୍ ଏଣ୍ଟ୍ରାନ୍ସରେ ଏଣ୍ଟ୍ରି କଲା ପରେ ଫାଷ୍ଟ ଲେଫ୍ଟ ସାଇଡ଼୍ରେ ଆପଣଙ୍କ ଏପଟେ ୟୋନୋ SBIର ଗୋଟେ ATM। ଦେନ୍ ଏଇଟା ଗୋଟେ ଯାତ୍ରୀ ବିଶ୍ରାମାଗାର ଆଣ୍ଡ ଟଏଲେଟ୍ ଫଏଲେଟ୍ ସବୁ ଲେଫ୍ଟ ସାଇଡ଼୍ରେ ପଡ଼ିଯିବ। ଦେନ୍ ପ୍ରତୀକ୍ଷା ଲବି, ଯେଉଁ ୱେଟିଂ ଲବି ଯେଉଁଟା କହିଲି, ଟିକେଟ୍ କାଉଣ୍ଟରଟା ଅଛି ସେ ଆଗରେ। ଆଉ CNBT outpost ତାର ଆମର ଯେଉଁ ପୋଲିସର ସେଇଟା ବି ପଡ଼ିଯିବ ଫାଷ୍ଟ। ତାପରେ ଏପଟେ ଗୋଟେ ବଡ଼ ବାଲା ଡିସପ୍ଲେ ଅଛି ଗୋଟେ ସିଷ୍ଟମ୍ର, ଯେଉଁଟାକି ସବୁତକ ମାନେ bus time, arrival time and departure time ଦୁଇଟାଙ୍କ ଦେଖେଇବ। ଆଉ ହେଲ୍ପ ଡେସ୍କଟା ବି ପୁରା ଯେଉଁଟା ରିସେପସନ୍ ବା ହେଲ୍ପ ଡେସ୍କ ସେଟା ବି ଫ୍ରଣ୍ଟରେ ଅଛି। ଦେନ୍ ଏପଟେ ଏଣ୍ଟ୍ରି କରୁ କରୁ ଫାଷ୍ଟ ରାଇଟ୍କୁ ଗଲେ ତାର ଏପଟ ସାଇଡ଼୍ରେ ଅଛି ହେଲ୍ଥ ଆଣ୍ଡ ଇମର୍ଜେନ୍ସି, ଯେଉଁଟାକି ହେଲା ମେଡ଼ିକାଲ। ଦେନ୍ ଅଛି କ୍ଲକ୍ ରୁମ୍, ଯେଉଁଟାକି ଯାତ୍ରୀ ଲଗେଜ୍ କକ୍ଷ ଆଣ୍ଡ ପର୍ଯ୍ୟଟନ ସୂଚନା କେନ୍ଦ୍ର, ଟୁରିଷ୍ଟ ଇନଫର୍ମେସନ୍ ସେଣ୍ଟର, ସେଇଟା ତଳେ ଅଛି। ମାନେ ଏଇଟା ହେଲା ଫାଷ୍ଟ ଫ୍ଲୋର୍, ତା ତଳେ ଅଛି ଗୋଟେ ଗ୍ରାଉଣ୍ଡ ଫ୍ଲୋର୍। ଦେନ୍ ଅଛି ଆହାର କେନ୍ଦ୍ର ବି ଅଛି ୟା ଭିତରେ। ତ ଆହାର କେନ୍ଦ୍ରଟା କ'ଣ ହେଉଛି ନା, ଫାଷ୍ଟ ଏଣ୍ଟ୍ରି କରୁ କରୁ ଯେତେବେଳେ ଯିବେ ଏଇ ବୋର୍ଡ଼ଟା ଲାଗିଥିବ, ତ ସେଇ ବୋର୍ଡ଼ରେ ଏଣ୍ଟ୍ରି କରୁ କରୁ ଦେଖନ୍ତୁ ଲେଖା ହେଇଛି ଆହାର କେନ୍ଦ୍ରଟା ରାଇଟ୍ ସାଇଡ଼୍କୁ, ତାପରେ ଟୁ ବସ୍ ବାଇ 4। ଦେନ୍ ସବୁ ବସ୍ର ଇନଫର୍ମେସନ୍ ସେ ଆଗରେ ପାଇଯିବେ ଆପଣ। ଦେନ୍ ଏଇଟା ହେଲା ଫାଷ୍ଟ ଫ୍ଲୋର୍, ୟା ତଳେ ଅଛି ଗ୍ରାଉଣ୍ଡ ଫ୍ଲୋର୍, ଦେନ୍ ତା ଉପରେ ବି ଅଛି ଗୋଟେ ସେକେଣ୍ଡ ଫ୍ଲୋର୍। ଦେନ୍ ଏଇଟା ହେଲା ଗୋଟେ ଫଟୋ ଉଠାଇବା ପାଇଁ ଗୋଟେ ଗ୍ୟାଲେରୀ, ଯେଉଁଟାକି ଫଟୋ ଫଟୋ ଲୋକମାନେ ଉଠାଉଛନ୍ତି। ଦେଖାଇ ଦେଉଛି କ'ଣ ଜିନିଷଟା, ଦେଖନ୍ତୁ ଗୋଟେ ବଢ଼ିଆ ମେକାନିଜିମ୍ଟେ, ଗୋଟେ ଟାଇମ୍ କ୍ଲକ୍ ଗୋଟେ ଲେଖା ହେଇଯାଇଛି, ଦୁଇଟା ବି ହେଇଛି ବୋଲି ଲେଖା ହେଇଯାଇଛି ଦେଖନ୍ତୁ। ଆଉ ସବୁ ମେକାନିକାଲ ଆଣ୍ଡ ଇନଷ୍ଟ୍ରୁମେଣ୍ଟାଲ ଯେତେକ ସବୁ ଅଛି, ମାନେ ହାତରେ ତିଆରି ଜିନିଷରେ ସବୁ ଜିନିଷଟା ହେଇଛି। ତ ଏଇଟା ଗୋଟେ ଫଟୋ ଉଠାଇବା ପାଇଁ ଗୋଟେ ବଢ଼ିଆ ପ୍ଲେସ୍, ସମସ୍ତେ ଆସିକି ଫଟୋ ଫଟୋ ବି ଉଠାଉଛନ୍ତି ଏଠି। ଆଣ୍ଡ ଯେଉଁଟାକି ଫାଷ୍ଟରୁ ଏପଟୁ ଦେଖାଇ ଦେଇଥିଲି ଆହାର କେନ୍ଦ୍ର ଆଣ୍ଡ ଯାତ୍ରୀ ଲଗେଜ କକ୍ଷ ସବୁତକ ସେପଟେ ଅଛି ରାଇଟ୍ ସାଇଡ଼୍ରେ। ଦେନ୍ ଏଇଟା ତାର ବସ୍ ଟର୍ମିନାଲର ଆମର ଯେଉଁ ବସ୍ ଷ୍ଟପ୍ଟା, ତ ସବୁ ବସ୍ରେ ଏପଟ ସେପଟ ହେଇକି ରହିଛି, ଗୋଟେ ବସ୍ ଏପଟୁଆ ଗୋଟେ ବସ୍ ସେପଟୁଆ, ମାନେ କଣୁଆ କଣୁଆ ହେଇକି ଦୁଇଟା ବସ୍ ରହିଛି ଦୁଇ ସାଇଡ଼୍ରେ। ଦେନ୍ ଏଇ ଟୋଟାଲଟା ହେଉଛି ଆମର ଯାତ୍ରୀ ବିଶ୍ରାମାଗାର, ଯେଉଁଟାକି ୱେଟିଂ ଲଜ୍ ଏରିଆ। ଆଉ ଏଠି ସବୁବେଳେ 24x7 ଆମର ଯବାନ ମାନେ, ସିପାହୀ ମାନେ ସବୁବେଳେ ଜଗିଥାନ୍ତି।
ତ ତାହେଲେ ଯେଉଁଟା ମୁଁ କହୁଥିଲି, ରାଇଟ୍ ସାଇଡ଼୍ରେ ଅଛି ଆହାର କେନ୍ଦ୍ର। ତ ଆନନ୍ଦ ସଭିଙ୍କର ମନ ଆହାର କେନ୍ଦ୍ର, ସହରରେ ସୁଲଭ ଭୋଜନ, ଯେଉଁଟାକି 5 ଟଙ୍କିଆ ମିଲ୍। ତ ସେଟା ଅଛି ଆହାର କେନ୍ଦ୍ରର, ଦେଖନ୍ତୁ ଫ୍ରଣ୍ଟଟା ଏଇଟା। ଦେନ୍ ବସ୍ ବାଇ 05, ମାନେ ଏଇଟା ସବୁ ଷ୍ଟେସନ୍ ମାନେ ବସ୍ ଷ୍ଟପ୍ର ନମ୍ବରିଂ ଗୁଡ଼ା। ତ ଏଇଟା ଅଛି ବି ତାର ମାନେ ଶୌଚାଳୟ ସିଷ୍ଟମ୍ ଏରିଆଟା, ମାନେ ବହୁତ ଏଇଟା ଯେଉଁମାନେ ସବୁ ଡିସେବଲ୍ ଅଛନ୍ତି ସେମାନଙ୍କର ସେଇଟା ହେଲା ସାଧାରଣ ଶୌଚାଳୟ, କମନ୍ ଟଏଲେଟ୍। ଏଇଟା ମହିଳାମାନଙ୍କର। ଆଉ କ'ଣ ଆଣ୍ଡ ଦେନ୍ ଆମେ ଦେଖିବା ତାର ଆହାର କେନ୍ଦ୍ର ଜଷ୍ଟ ଫ୍ରଣ୍ଟରେ ଅଛି ଟିକେଟ୍ କାଉଣ୍ଟର ଆଣ୍ଡ ଯାତ୍ରୀ ଲଗେଜ କକ୍ଷ। ଦୁଇଟା ବର୍ତ୍ତମାନ ତ ବନ୍ଦ ଅଛି ବାଇ ଦ we. ଆଉ ମାନେ ରୋ ମାନେ ଗୋଟେ କ୍ୟୁରେ ଠିଆ ହେବା ପାଇଁ ତ ଦେଇଦେଇଛି ଗୋଟେ ପୁରୁଷ ଆଣ୍ଡ ମହିଳାର ଗୋଟେ ବି ସିମ୍ବଲ ଦେଇଦେଇଛି। ମାନେ ଭଲରେ କରିଛି ପୁରା ବଢ଼ିଆରେ, ମାନେ ପିନ୍ ଟୁ ପିନ୍ ଯେମିତି କରିବା କଥା, ଯେମିତି ସଜାଡ଼ିବା କଥା ପୁରା ସଜେଇଛି। ଆଣ୍ଡ ଦେନ୍ ଚାଲନ୍ତୁ ଯିବା ଆଗକୁ। ଆଣ୍ଡ ଦେନ୍ ଟୋଟାଲଟା ହେଇଛି, ଦେଖନ୍ତୁ, ଟୋଟାଲଟା ବସ୍ ରହିବା ପାଇଁ। ତ ବସ୍ଟା ତ ମନ ଇଚ୍ଛା ରଖିବେନି, ସେ ବସ୍ଟା ମାନେ ଗୋଟେ କଣୁଆ କଣୁଆରେ ହେଇକି ରଖିବେ। ଆଉ ଏମିତି ନାହିଁ ଯେ ଏପଟେ ଜଣେ ପୁରେଇଦେବ, ସେପଟେ ଜଣେ ପୁରେଇଦେବ, ସେମିତି ନାହିଁ। ଟୋଟାଲି ବସ୍ଟା ଯେମିତି ରଖିବା କଥା ସେମିତି ରଖିବେ, ଗୋଟେ ପୁରା କଣୁଆ କଣ ରଖିବେ, ଏମିତି ଗୋଟେ ବାହାରିକି ଆରାମସେ ଯିବେ। ଏପଟେ ଏମିତି ବାହାରିଲା, ପୁରା ଆରାମସେ ଗଲା। ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ଡିସିପ୍ଲିନରେ ବସ୍ ଗୁଡ଼ାଙ୍କୁ ରଖାହେଇଛି। କେଉଁ ବସ୍ଟା କେଉଁଆଡ଼େ ଯିବ ତା ପାଇଁ ବି ଟର୍ମିନାଲ୍ ଲେଖା ହେଇଛି। ଆଣ୍ଡ ରେଲୱେ ଷ୍ଟେସନରେ ଦେଖିଥିବେ ଭାଇମାନେ, ରେଲୱେ ଷ୍ଟେସନରେ ସବୁତକ ଏଇ ଯେଉଁ ବୋର୍ଡ଼ିଂ ଗୁଡ଼ାକ ଅଛି, ସେଟା ସବୁ ରେଲୱେ ଷ୍ଟେସନରେ ଥାଏ। ତ ସେଇ ସିଷ୍ଟମ୍ ବି କରିଦେଇଛନ୍ତି ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେଇଟା ବି ସେ ପୁରା ଭଲରେ କରିଛନ୍ତି। 82, 81, 83, 84, 85, 86 କରି ଟୋଟାଲି ବୋର୍ଡ଼ ଗୁଡ଼ା ଲଗେଇ ଦେଇଛନ୍ତି। କେଉଁ ବସ୍ଟା କେଉଁ ଟାଇମ୍ରେ ଆସିବ, ସେଇ ଜିନିଷଟା ବି ଏଠି ଲଗେଇ ଦେଇଛନ୍ତି। ଶିଶୁ ଯତ୍ନାଳୟ, ବେବି ଫିଡ଼ିଂ ରୁମ୍, ଯାହା ହଉ ଏଇଟା ଗୋଟେ ବଢ଼ିଆ ଜିନିଷଟା ବି ଦେଖିବାକୁ ମିଳିଲା କି ଆମର ଯେଉଁମାନେ ମା' ମାନେ ଅଛନ୍ତି, ତ ସମସ୍ତେ କ'ଣ ନା ଏଇଠି ଓପନଲି ବସିକି ତାଙ୍କର ମାନେ ବେବିମାନଙ୍କୁ ସେମାନେ ଫିଡ଼ିଂ କରାନ୍ତି। ତ ସେଥିପାଇଁ ଗୋଟେ ଏକ୍ସଟ୍ରା ରୁମ୍ ତିଆରି କରାହେଇଛି, ଯେଉଁଟାକି ବେବିମାନଙ୍କୁ ସେମାନେ ଫିଡ଼ିଂ କରିବେ ବୋଲି। ତ ଏଇଟା ଗୋଟେ ଭଲ ଜିନିଷଟେ ହେଇଛି। ତ ବର୍ତ୍ତମାନ ଆମର ପଳେଇ ଆସିଛୁ ଫାଷ୍ଟ ଫ୍ଲୋର୍ ଏଇଟା। ଆଉ ଫାଷ୍ଟ ଫ୍ଲୋର୍ରେ ଏଇଟା ଦେଇଥିଲା କି ଆମର ରେଷ୍ଟୁରାଣ୍ଟ। ତ ରେଷ୍ଟୁରାଣ୍ଟଟା ଏଯାଏଁ ଓପନ୍ ହେଇନି ମେ ବି, ଏଇଟା ଯେହେତୁ ଫାଷ୍ଟ ଷ୍ଟାର୍ଟିଂ ହେଇଛି ତ ଓପନ୍ ହେଇନି। ଦେଖେଇ ଦେଉଛି ଉପରୁ ତଳ ଭ୍ୟୁଟା, ଯେଉଁଟାକି ଦେଖିପାରୁଥିବେ ତା ତଳ ଭ୍ୟୁଟା। ଆଣ୍ଡ ଟୋଟାଲ୍ ଏଇଟା ହେଲା କଟକ ବସ୍ର ଏରିଆ। ସେପଟେ ଦେଖନ୍ତୁ ବସ୍ ଗୁଡ଼ା ସବୁ ଆସୁଛି, ଧୀରେ ଧୀରେ ଗୋଟେ ଗୋଟେ କରିକି ବସ୍ ଗୁଡ଼ା ଆସୁଛି। ଆଣ୍ଡ ଦେନ୍ ଅଛି walking book fair, and walking book ଫେୟାର୍ରେ ଆପଣମାନେ ଯାଇକି ଏଠି ପଢ଼ିପାରିବେ ଆଣ୍ଡ ଏଠି ଯାଇକି ଆପଣ ବହି ବି କିଣିପାରିବେ। ସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି। ତ ଟୋଟାଲି ବଡ଼ ଏରିଆଟା, କିଛି କିଛି ଏଯାଏଁ ମାନେ ଷ୍ଟାର୍ଟିଂ ହେଇନି, ଖାଲି ଜଷ୍ଟ ଓପନ୍ ହେଇଛି। ଆଉ ସେପଟେ ପାଣି ପିଇବା ପାଇଁ ବି ଅଛି, ସେଇଟା ବି ଷ୍ଟାର୍ଟିଂ ହେଇନି। ତ ତଳେ ସମସ୍ତେ ତ ଅଛି, ତଳେ ସମସ୍ତେ ବସିକି ୱେଟିଂ କରିବେ, ସେଠି ପାଣି ପିଇବେ। ତ ଏଥିପାଇଁ ଏପଟେ କିଛି ଦେଇନାହିଁ। ତ ଭାଇମାନେ, ବର୍ତ୍ତମାନ ସବୁ ତ ଦେଖାଦେଖି କରିଦେଲି, ବୁଲାବୁଲି କରିଦେଲି। ଆଉ ଯାହାର ମାନେ ଯେଉଁ ଷ୍ଟେସନ୍ ଅଛି କି ଯାହା ବି ପ୍ଲାଟଫର୍ମ ଅଛି, ତ ପ୍ରତି ପ୍ଲାଟଫର୍ମରେ ମନେ ରଖିଥାନ୍ତୁ 1ଠୁ 20 ଯାଏଁ। ଏଇଟା ହେଲା ସବୁଠୁ 20, ସେଟା ହେଲା ଫାଷ୍ଟ ଯେଉଁଟା ଅଛି 1। ତ 1ରୁ 20 ପ୍ରତି ଷ୍ଟେସନ୍ ବା ପ୍ରତି ପ୍ଲାଟଫର୍ମରେ 1ରୁ 20ଟା ଲେଖେ ବସ୍ ରହିବ। ଆଉ ଯାହାର ଯେଉଁ ଏରିଆ ଯିବାର ଅଛି ସେଇ ଏରିଆକୁ ଆକର୍ଡ଼ିଂଲି ଯିବେ, ଖୋଜିବେ ବସ୍ ଆରାମସେ ମିଳିଯିବ। ଆଉ ଏଠି ଅଳିଆ ଆବର୍ଜନା ବି ଦୟାକରି ପକାନ୍ତୁ ନାହିଁ ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି। ଆଉ ନିଜ ଓଡ଼ିଶା, ନିଜ କଟକ, ନିଜ ମାଟି, ତ ନିଜ ମାଟି ନିଜ ଓଡ଼ିଶାକୁ ଆପଣମାନେ ସବୁବେଳେ ମୁଁ କହିବାକୁ ଚାହିଁବି କି ବ୍ଲଗ୍ ଯେଉଁମାନେ ଦେଖୁଛନ୍ତି ସେମାନେ ଆଟଲିଷ୍ଟ ନିଜ ପରିବେଶକୁ ସୁରକ୍ଷିତ ରଖନ୍ତୁ ଆଉ ଅଳିଆ ଆବର୍ଜନା କରନ୍ତୁ ନାହିଁ, ଯାହାଫଳରେ ଆମେ କ'ଣ କି ନିଜ ଓଡ଼ିଶାକୁ ନିଜେ ରିପ୍ରେଜେଣ୍ଟ କରିବା। କାରଣ ଓଡ଼ିଶାର ଗୋଟେ ଏମିତି ଗୋଟେ ଇମେଜ୍ ଅଲରେଡ଼ି ବାହାର ଏରିଆରେ ହେଇଯାଇଛି କି ଯେଉଁମାନେ ପଚାରୁଛନ୍ତି କି ଯଦି ଓଡ଼ିଶାକୁ ଆମେ କହିଲୁ ତ ଓଡ଼ିଶାର ଇମେଜଟା କେମିତି ଆସୁଛି, ସମସ୍ତେ କହୁଛନ୍ତି ଓଡ଼ିଶାର ଇମେଜଟା ବହୁତ ଖରାପ ଆସୁଛି, ଓଡ଼ିଶାର ଇମେଜଟା ବହୁତ ମାନେ ଗରିବ ଲୋକମାନଙ୍କର ଆସୁଛି, ଅଳିଆ ଆବର୍ଜନା ଆସୁଛି, ପାଣିରେ ଭରି ଯାଇଥିବ ସେଇଗୁଡ଼ା ଆସୁଛି। କିନ୍ତୁ ଜିନିଷ ହେଲା କି ଲୋକମାନଙ୍କୁ ଏଇଟା ବି ଦେଖିବାର ଅଛି କି କଟକ ବର୍ତ୍ତମାନ ଆମର କେତେ ବଡ଼ ଡେଭଲପମେଣ୍ଟ କଲାଣି, ଓଡ଼ିଶା ସରକାର ଆମର କେତେ ଡେଭଲପମେଣ୍ଟ କଲେଣି, ତ ତା ଉପରେ ବି ଆମର ସବୁ ଦେଖେଇବାର ଅଛି। ତ ସେଇଟା ଲୋକମାନଙ୍କୁ ଜଣେଇବାର ଅଛି। ଆଉ ଦୟାକରି ଆସିକି କେହି ମାନେ ଅଳିଆ ଆବର୍ଜନା ପକାନ୍ତୁ ନାହିଁ। ଯେତିକି ଗାର୍ବେଜ୍ ଆପଣମାନେ କଲେକ୍ଟ କରୁଛନ୍ତି, ଯେତିକି ଆପଣ ଖାଉଛନ୍ତି, ଯେତିକି ଜିନିଷ ଆପଣଙ୍କର ଗାର୍ବେଜ୍ ବାହାରୁଛି, ସବୁତକ କଲେକ୍ଟ କରିକି ନେଇକି ଆପଣ ନିଜର ଜିନିଷ କଲେକ୍ଟ, ଆଉ କାହାର ନାହିଁ, ନିଜ ଜିନିଷ କଲେକ୍ଟ କରିକି ପକାନ୍ତୁ ଆମର ଡଷ୍ଟବିନ୍ରେ। ତ ଯାହାଫଳରେ ଆମର ନିଜ ଦେଶର, ନିଜ ଓଡ଼ିଶାର, ନିଜ ମାଟିର ଆମର ବସ୍ ଷ୍ଟପ୍ର ସବୁ ପରିବେଶ ଭଲରେ ରହିବ। ତ ଏତିକି ମୋର humble request to all of you, and ଏତିକି ଜିନିଷ ହେଲା।
ବର୍ତ୍ତମାନ ଯେଉଁ ସାଉଣ୍ଡଟା ଶୁଣୁଛି, ସେଇ ସାଉଣ୍ଡଟା ହେଉଛି କି ଯେଉଁ ଆନାଉନ୍ସମେଣ୍ଟ। ତ କାହାର କେଉଁ ବସ୍ଟା କେତେବେଳେ ଲାଗିବ, କେଉଁଟା କେତେବେଳେ ଗଲା, ଡିସ୍ପାଚ୍ ଟାଇମ୍ଟା, ତ ସେଇ ଆନାଉନ୍ସମେଣ୍ଟଟା ଏଠି ବର୍ତ୍ତମାନ କରୁଛି। ଆଉ ଉପରେ ବର୍ତ୍ତମାନ ରେଷ୍ଟୁରାଣ୍ଟ ହେବାର ଅଛି। ଯେଉଁମାନେ ବି, ହଁ, ଆଉ ଗୋଟେ ଜିନିଷ ହେଲା ବି ଯେଉଁମାନଙ୍କର ଦୋକାନ ଦେବାର ଅଛି କି ସପ୍ ଯେଉଁ ସବୁ ଅଛି, ଏଠି ଦେଖିପାରୁଛନ୍ତି, ସବୁତକ ବର୍ତ୍ତମାନ ବନ୍ଦ ଅଛି। ଅଳ୍ପ ଅଳ୍ପ କିଣା ହେଇଛି, ଲୋକଙ୍କର କିଣିଛନ୍ତି। ଆଉ ଗୋଟେ ଜିନିଷ ଲୋକ କିଣିନାହାନ୍ତି। ଯେଉଁଗୁଡ଼ା ବନ୍ଦ ଅଛି, ସେଇ ଅନୁସାରେ ଆପଣମାନେ ଏଇଟାକୁ କିଣିପାରିବେ, ରେଣ୍ଟରେ ନେଇପାରିବେ ଆଉ ଆପଣଙ୍କର ବେପାର ବି କରିପାରିବେ। ତ ଏଇଟା ଗୋଟେ ଭଲ ଜିନିଷ କରୁଛି। ଉପରେ ବି ଭଲ ଜିନିଷ ଅଛି। ଉପରେ ରେଷ୍ଟୁରାଣ୍ଟ ପାଇଁ ଆପଣମାନେ କଣ୍ଟାକ୍ଟ କରିପାରିବେ। ତ ଏଇଟା ବି ଆସିକି କଣ୍ଟାକ୍ଟ କରନ୍ତୁ, ରେଷ୍ଟୁରାଣ୍ଟ ନିଅନ୍ତୁ, ଆପଣଙ୍କର ହୋଟେଲ କରନ୍ତୁ, ଚା ଦୋକାନ, ରିଟେଲ୍ ସପ୍ ଯେଉଁଟା ଅଛି, ସେଇଟା ବି କରିପାରିବେ ଆପଣ। ତ ଆଉ ମୋ ପଛପଟେ ଅଛନ୍ତି ଆମର ରାଇଡର ଆର୍କେ। ଆଉ ତାଙ୍କର ଦୁଇଟା ଚ୍ୟାନେଲ୍ ଅଛି। ଗୋଟେ ହେଲା ରାଇଡର ଆର୍କେ, ଯେଉଁଟାକି ସେ ହିନ୍ଦୀରେ ବ୍ଲଗ୍ କରନ୍ତି, ଆଉ ଗୋଟେ ଅଛି ରାଇଡର ଆର୍କେ ଓଡ଼ିଆ। ତ ଦୁଇଟା ଚ୍ୟାନେଲ୍ ତାଙ୍କର ଅଛି। ଦୁଇଟା ଚ୍ୟାନେଲ୍ରେ ସେ ସବୁବେଳେ ପକାନ୍ତି, ବ୍ଲଗ୍ସ ପକାନ୍ତି। ଆଉ ତାଙ୍କର ବଢ଼ିଆ ବଢ଼ିଆ ବ୍ଲଗ୍ ଅଛି। ଫାଷ୍ଟରୁ ଦେଖିବେ, ମାନେ ଗୋଲ୍ଡେନ୍ ଆୱାର, ଆମର ଭଲ ଭଲ ଜିନିଷ ସେ। ଆଉ ସେ ବି ଗୋଟେ ଆମର ଗଭର୍ଣ୍ଣମେଣ୍ଟ ଅଫିସରଟେ, ଏଇଟା ପରେ କହିବି, ସେ ଅଲଗା ଜିନିଷ। ତାପରେ ତାଙ୍କର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତାଙ୍କର ମୋର ବହୁତ ଜାଗା ଯାଇକି ବୁଲୁଛୁ। ବର୍ତ୍ତମାନ ବି ପ୍ଲାନ୍ ଅଛି, ବ୍ରହ୍ମପୁର ଯିବାର ପ୍ଲାନ୍ ଅଛି, ଆମର କୋରାପୁଟ ଯିବାର ପ୍ଲାନ୍ ଅଛି। ତାପରେ ସବୁ ଜିନିଷ ଓଡ଼ିଶାର ବିଟ୍ ବାଇ ବିଟ୍ ଆମେ ସବୁ ମାସରେ ଆଟଲିଷ୍ଟ ଦୁଇଟା ଜାଗା କଭର୍ କରିବାର ପ୍ଲାନ୍ ଅଛି। ଓଡ଼ିଶାର ମିନିମମ୍ ଦୁଇଟା ଜାଗା ସବୁବେଳେ କଭର୍ ହେବ। ତ ଆମ ଦୁଇ ଜଣଙ୍କୁ ସବୁବେଳେ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓ ଦେଖନ୍ତୁ, ସେୟାର କରନ୍ତୁ। ଆଉ ଭାଇମାନେ, ଇଣ୍ଡିଆରେ ଯାହାକୁ ପାଉଛନ୍ତି କରୁଛନ୍ତି, ଭଲ, କିଛି ଅସୁବିଧା ନାହିଁ। ଓଡ଼ିଶା ନିଜ ଲୋକଙ୍କୁ ଆଟଲିଷ୍ଟ ଉଠାଇବାକୁ ଚେଷ୍ଟା କରନ୍ତୁ। କ୍ରାବ୍ ମେଣ୍ଟାଲିଟି ହୁଅନ୍ତୁ ନାହିଁ, ମାନେ ଗୋଡ଼ ଟାଣନ୍ତୁ ନାହିଁ। ୟୁକେ 07 ନାଇଟ୍ର ବାବୁ ହେୟାର ଭିଡ଼ୁଛନ୍ତି, ଉଠାଉଛନ୍ତି, ଏଲଭିସ୍ ଯାଦବ ସେମାନଙ୍କର ବି କରୁଛନ୍ତି, କିଛି କଥା ନାହିଁ। ଆମକୁ ବି ସପୋର୍ଟ କଲେ ଆମେ ଭାଇ ସେଇ ଲେବୁଲ୍ରେ ଯାଇପାରିବୁ, ଆମେ ବି ଆମ ଓଡ଼ିଶା ମାଟିକୁ ରିପ୍ରେଜେଣ୍ଟ କରିପାରିବୁ, ହଁ କି ନାହିଁ?
ମୁଁ କହିବାକୁ ଚାହିଁବି କି ଯଦି ଆପଣମାନେ ଯେଉଁ ଲୋକକୁ ଚିହ୍ନି ନାହାନ୍ତି, ମାନେ ଯିଏ ଆମ ନିଜ ଷ୍ଟେଟ୍ର ନୁହନ୍ତି, ଆପଣ ତାଙ୍କୁ ଏତେ ମାତ୍ରାରେ ସପୋର୍ଟ କରୁଛନ୍ତି, ତ ଭାଇମାନେ, ଆମେ ବି ଆପଣମାନଙ୍କ ଭାଇ। ଆମେ ବି ଚାହୁଁଛୁ ଆମ ଷ୍ଟେଟ୍ର, ଆମ ଜିଲ୍ଲାର, ଆମ ସହରର କେମିତି ଉନ୍ନତି ହେଉ। ଆଉ ଆମେ ଚାହୁଁଛୁ ଆମ ଓଡ଼ିଶାରେ ଯେଉଁ ଯେଉଁ ଜାଗା ଅଛି ଲୋକ ଜାଣିନାହାନ୍ତି ବାହାର ରାଜ୍ୟରୁ, ତ ସେମାନେ ବି ଜାଣନ୍ତୁ। ଆପଣମାନଙ୍କ ସପୋର୍ଟ ଥ୍ରୁ ହେଲେ ହିଁ ଆମେ ସେମାନେ ସବୁ ଜାଣିପାରିବୁ। ତ ଆଶା କରିବି କି ଆପଣମାନେ ଆମକୁ ସପୋର୍ଟ କରିବେ। ଆଉ ଆଜିର ବ୍ଲଗ୍ଟା ବହୁତ ବଢ଼ିଆ ହେଇଛି, କାରଣ ବହୁତ ବଢ଼ିଆ ଲାଗିଲା ଯେ ଓଡ଼ିଶାରେ ଏଭଳିଆ ଗୋଟେ ବସ୍ ଟର୍ମିନାଲଟା ଖୋଲିଛି। ଆଉ ଆଶା କରିବି କି ଆପଣମାନେ ଏ ବ୍ଲଗ୍ଟା ଭଲ ଲାଗିଥିବ ଆଉ ଓଡ଼ିଆ ନନାକୁ ଟିକେ ସପୋର୍ଟ ବି କରନ୍ତୁ। ତାର 1000 ସବସ୍କ୍ରାଇବର ଜଲ୍ଦି ହେଇଯାଉ, ତ ଆମେ ଗୋଟେ ସେଲିବ୍ରେଟ୍ କରିବା 1000 ସବସ୍କ୍ରାଇବର। ତ ଚାଲନ୍ତୁ ଯିବା, ଏବେ ବହୁତ ଟାଇମ୍ ହେଇଗଲାଣି କଟକରେ, ଏବେ ବାହାରିବା କଟକରୁ ଲଞ୍ଚ କରିକି।
ଲଞ୍ଚ କରି ଯିବା ବାସ୍ ବାସ୍। ତ ହୋପଫୁଲି ଆଜି ଭିଡ଼ିଓଟା ଭଲ ଲାଗିଥିବ। ଦେଖା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ, ବାଏ ବାଏ।